ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। କୃଷି କାର୍ଯ୍ୟ ଉପରୁ ହଟିଛି କଟକଣା। ଏନେଇ କୃଷି ସଚିବ ସୌରଭ ଗର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ଆସନ୍ତୁ ଦେଖିବା ଏହାର ସ୍ୱତନ୍ତ୍ର ଆଲୋଚନା।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସବୁଠାରୁ ଅଧିକ ପ୍ରାଥମିକତା ଦିଆଯାଇଛି କୃଷି ଓ କୃଷି କାର୍ଯ୍ୟକୁ। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସୌରଭ ଗର୍ଗ, ଯିଏକି ଏଗ୍ରିକଲଚରର ପ୍ରମୁଖ ସଚିବ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଏଗ୍ରିକଲଚରକୁ ଅଧିକ ପ୍ରାଥମିକତା ଦିଆଗଲା, ଯେଉଁଭଳି ଭାବରେ କୃଷି ପରିବହନ କ୍ଷେତ୍ରରେ ବିଶେଷ କରି ଯେଉଁଭଳି ଭାବରେ ସିଡ୍ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ସିଡ୍ ବ୍ୟାଙ୍କ କଥା କୁହନ୍ତୁ, ସେସବୁ ନେଇକି ଦିଆଗଲା, ସେ ଉପରେ କ'ଣ ସାର୍ ଫୋକସ୍ ଥିଲା, ବର୍ତ୍ତମାନ କିଭଳି ଭାବରେ ସେଇଟା କାମ ଚାଲିଛି?
ଆପଣ ଜାଣିଛନ୍ତି, ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଅଛି। 60 ଭାଗରୁ ଉର୍ଦ୍ଧ୍ୱ ଆମର ପପୁଲେସନଟା କୃଷି ଓ କୃଷି ସମ୍ବନ୍ଧିତ ଆକ୍ଟିଭିଟିଜ୍ ଉପରେ ନିର୍ଭର କରେ और ସେଥିପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି କି କୃଷି କାର୍ଯ୍ୟ କେମିତି ଶୀଘ୍ର ଆରମ୍ଭ ହେବ, ସେଟା କେମିତି ତ୍ୱରାନ୍ୱିତ କରିବା, ତା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଏଟାକୁ ନେଇକରି ହିଁ ଏ ନିଷ୍ପତ୍ତି ନିଆହେଲା କି କୃଷି କାର୍ଯ୍ୟ ଏବେ ପୁରା ରୂପରେ ଚାଲୁ ରହିବ और କିଛି କଟକଣା ତା ଉପରେ କିଛି ରହିବନି, ପୁରା କଟକଣା ମୁକ୍ତ କରାହେଇଛି। ଏବେ ରବି ଚାଷର ମଧ୍ୟ ଅମଲ ହେବାକୁ ଯାଉଛି। କେଉଁ କେଉଁ ଚାଷରେ ଅମଲ ହେଇଯାଇଛି, କେଉଁ ଚାଷରେ ଏବେ ହେବାକୁ ଯାଉଛି और ସେଇ ଲକ୍ଷ୍ୟ ରଖିକରି ଚାଷୀମାନଙ୍କର କିଛି ଆପତ୍ତି ନା ହଉ, ତାଙ୍କୁ କିଛି ବାଧ୍ୟ ନା ହଉ ତାଙ୍କର କାର୍ଯ୍ୟ ଉପରେ, ସେଟାକୁ ନେଇକରି ଏ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଧାନ ଚାଷ ହଉ ୟା ଡାଲି ଚାଷ ହଉ କିମ୍ବା ଆମର ଅଏଲ୍ ସିଡ୍ସର ହଉ, ସେ ମଧ୍ୟ ଅମଲ ଆରମ୍ଭ ହେଇଯାଇଛି और ଏଇ ଗୁଡ଼ିକ ଜିନିଷର ପ୍ରୋକ୍ୟୁରମେଣ୍ଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତାର ପଞ୍ଜୀକୃତ ଚାଷୀମାନଙ୍କୁ କରାଯାଉଛି और ସେମାନଙ୍କର ଏମ୍ଏସ୍ପିରେ ତାଙ୍କୁ ସେ ପରଚେଜ୍ ହେବ। ଯଦି ସେ ଏମ୍ଏସ୍ପିରୁ ଉର୍ଦ୍ଧ୍ୱ ପ୍ରାଇଭେଟରେ ପାଇଗଲେ ସେଟା ତ ଭଲ, ଲେକିନ ୱେଦର କଟନ କର୍ପୋରେସନ ହେଲା କପା ପାଇଁ, ମାର୍କଫେଡ୍ ହେଲା ଡାଲି और ବିରି, ମୁଙ୍ଗ ଏଇଭଳିଆ ଡାଲି ପାଇଁ और ଗ୍ରାଉଣ୍ଡନଟ୍, ସନଫ୍ଲାୱାର ପାଇଁ और ଆମର ଧାନ ଚାଷ ପାଇଁ, ପ୍ୟାଡି ପାଇଁ ଆମର ଫୁଡ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରୁ ସେଇଟା ପ୍ରୋକ୍ୟୁରମେଣ୍ଟ କରାଯାଏ।
ସାର୍, ଯେଉଁ 18ଟା ମଣ୍ଡି କଥା କହିଛନ୍ତି, ବର୍ତ୍ତମାନ ଯେଉଁ ହାରଭେଷ୍ଟିଂ ହେବ ଧାନ ପାଇଁ, ଆଉ ଯେଉଁ ଡାଲି ଜାତୀୟ ଫସଲ ପାଇଁ ମଧ୍ୟ ପ୍ରୋକ୍ୟୁରମେଣ୍ଟ କଥା କହୁଛନ୍ତି, ତ କିଭଳି ଭାବରେ ସେଇଟା ବର୍ତ୍ତମାନ ଆପଣଙ୍କ ଆନାଉନ୍ସ ପରେ କେମିତି କାର୍ଯ୍ୟକ୍ରମ ଚାଲିଛି, ଗ୍ରାଉଣ୍ଡ ରିଆଲିଟି ସାର୍ କ'ଣ ସିଚୁଏସନ୍ ଅଛି?
ଆମର ପଞ୍ଜୀକୃତ ଯେଉଁ ହେଉଛନ୍ତି, ଗୋଟେ ପି ପାସ୍ ସିଷ୍ଟମ୍ ଅଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍, ଯେଉଁଥିରେ ଚାଷୀମାନେ ନିଜେ ଘରେ ବସିକରି ଯଦି ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ସେଇଥିରେ କିମ୍ବା କମ୍ପ୍ୟୁଟରରେ କରିପାରିବେ और ଆମର ପ୍ୟାକ୍ସ ଅଛି, ସୋସାଇଟି ଗୁଡ଼ିକ ଅଫିସ୍ ଅଛି, ସେଇଠି ଯାଇକରି ମଧ୍ୟ କରିପାରିବେ, ବ୍ଲକରେ ମଧ୍ୟ ତାଙ୍କୁ ରେଜିଷ୍ଟ୍ରେସନ କରିପାରିବେ। ଆମର ମଣ୍ଡି ନିର୍ଦ୍ଧାରିତ ଦିନରେ ଚାଲୁ ରହିବ। ସେ ପ୍ରତି ଜିଲ୍ଲା ପାଇଁ ଅଲଗା ଅଲଗା ଦିନ ରହିବ। ସେଇଟା କିଛି ଦିନ ପରେ ସେ ଟାଇମ୍ ଟେବଲ୍ଟା କରାଯିବ, ସେ ଅନୁସାରଟା ସେ ଚାଷୀମାନେ ସୋସାଇଟିକୁ ଯାଇକରି ନେଇପାରିବେ। ସେମିତି ଆମର ମାର୍କଫେଡ୍ ମଧ୍ୟ, ଆମର ଗୋଟେ ନାଫେଡ୍ और ମାର୍କଫେଡ୍ ମିଶିକରି ଇ ସମୃଦ୍ଧି ପୋର୍ଟାଲ ଅଛି, ସେଇଥିରେ ମଧ୍ୟ ଚାଷୀମାନେ ତାଙ୍କୁ ରେଜିଷ୍ଟ୍ରେସନ କରିପାରିବେ और ସେ ରେଜିଷ୍ଟ୍ରେସନ ଅନୁସାରେ ତାଙ୍କର ନିର୍ଦ୍ଧାରିତ ଦିନରେ ସେମାନେ ଯାଇକରି ବିକ୍ରି କରିପାରିବେ। କପା ପାଇଁ ପ୍ରାୟ ପ୍ରୋକ୍ୟୁରମେଣ୍ଟ ସରି ଆସିଛି। ରାଗି ପାଇଁ ମଧ୍ୟ ଯେଉଁ ଖରିଫ, ଗଲା ବର୍ଷ ଖରିଫ ଥା, ସେଟା ସରି ଆସୁଛି। ଆମର ମଣ୍ଡି ପ୍ରତି ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଫିକ୍ସଡ ପ୍ଲେସେସରେ ଅଛି और ପ୍ରାୟ ସବୁ ସୋସାଇଟିରେ ଅଛି और ଅନ୍ୟ ଅନ୍ୟ ଏରିଆଜରେ ଅଛି। ତ ମୁଁ ଭାବୁଛି ଚାଷୀମାନେ ଏଇ ବାବଦରେ ସମ୍ପୃକ୍ତ ଅଛନ୍ତି, ସେ ଜାଣିଛନ୍ତି କି କେଉଁ ପ୍ରକାର ଏ ସିଷ୍ଟମ ଚାଲିଛି ଓ ଏଇ ସିଷ୍ଟମରେ ନିଶ୍ଚୟ ଭାବେ ସେମାନେ ଲାଭ ଉଠାଇବେ।
ସାର୍, କିଛି ଦିନ ହେଲା ଦେଖାଯାଇଛି ଲକଡାଉନ ସମୟରେ ଯେଭଳି ଭାବରେ ଭେଜିଟେବୁଲ ଯେଉଁ ଏଗ୍ରିକଲଚର ଚାଷୀମାନେ ଅଛନ୍ତି, ପରିବା ଚାଷୀ, ସେମାନେ ବିଶେଷ କ୍ଷତି ସହୁଛନ୍ତି। ସେଇ ପରିବା ଚାଷୀମାନଙ୍କର ଯେଉଁ କ୍ଷତି କି ସେମିତି କିଛି ଭରଣା ହେଲାଣି କି, ବା ଯେଉଁଟେ ଡିଷ୍ଟ୍ରେସ୍ ସେଲିଂ, ଅଭାବୀ ବିକ୍ରି କଥା ଦେଖାଯାଉଛି, ସେମିତି କିଛି ଅଛି କି ସାର୍?
ସେ ପନିପରିବା ଚାଷରେ ପେରିସେବଲ୍ ଗୋଟେ କମୋଡିଟି ଥାଏ, ତ ସେଥିପାଇଁ କିଛି ଦିନ ଲକଡାଉନ ପାଇଁ ଯେତେବେଳେ ବାହନ ଚାଲୁନଥିଲା, ହେଇପାରେ କେଉଁଠି କେଉଁଠି ଅସୁବିଧା ହେଇଛି କି ଲୋକାଲ ମାର୍କେଟକୁ ଜିନିଷ ଯାଇପାରିନଥିବ। କିନ୍ତୁ ଏବେ ଆମେ ଦେଖୁଛୁ ଗଲା 4-5 ଦିନରୁ ପୁରା ଏଇ ବାବଦରେ କିଛି କଟକଣା ନାହିଁ। ମୁଁ କହିବାକୁ ଚାହିଁବି, ସେମିତି ତ ଗୁଡ୍ସ ଭେହିକଲ୍ସ ଉପରେ କେବେ ବି କଟକଣା ବହୁତ ଆଗରୁ ଉଠାଯାଇଥିଲା, ଲେକିନ ସେଇଥିରେ ହେଇପାରେ ସମସ୍ତେ ଜାଣିନଥିବେ। କିନ୍ତୁ ମୁଁ ଭାବୁଛି ଏବେ ସମସ୍ତେ ଜାଣିଗଲେନି କି ଆମର ଗୁଡ୍ସ ଭେହିକଲ୍ ହଉ, ଖାଲି ହଉ କିମ୍ବା ଜିନିଷ ସାଙ୍ଗରେ ହଉ, ତା ଉପରେ କିଛି କଟକଣା ନାହିଁ, କିଏ ତାଙ୍କୁ ଅଟକାଉ ନାହାନ୍ତି। ଯଦି କେଉଁଠି ଅଟକାଉଛନ୍ତି, ସେ ନିଶ୍ଚୟ ଜିଲ୍ଲା ଅଧିକାରୀ କିମ୍ବା ଆମର ଗୋଟେ ହେଲ୍ପଲାଇନ୍ ମଧ୍ୟ ଅଛି, ସେଇଥିରେ ମଧ୍ୟ ଆମକୁ ଜଣାଇ ପାରିବେ। ଆମର ଏବେ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ମଧ୍ୟ ଆରମ୍ଭ ହେଇଗଲାନି। ଆମର ଜିନିଷ ୱେଷ୍ଟବେଙ୍ଗଲକୁ ଯାଉଛି, ଆନ୍ଧ୍ରାକୁ ଯାଉଛି, ୟୁପି ବିହାରକୁ ମଧ୍ୟ ଯାଉଛି। ତ ମୁଁ ଭାବୁଛି କି ଯେଉଁ ପନିପରିବାରେ ଅଳ୍ପ ଦିନ ପାଇଁ କିଛି କଷ୍ଟ ହେଇଥିଲା, ଏଇ ସୁବିଧା ଏବେ ସେମିତି ଅସୁବିଧା ନାହିଁ और ସବୁ ଜିନିଷଟା ଯାଇପାରୁଛି ସବୁଆଡ଼େ।
ସାର୍, ଯେଉଁ କୋଭିଡ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ହେଇଛି, ଗୋଟେ ମଡେଲ ଷ୍ଟେଟ୍ ହେଇଛି। ବିଶେଷ କରି ଏ ଯେଉଁ ଲକଡାଉନ ସେକେଣ୍ଡ ମଧ୍ୟ ଆମେ ଆଗେ ଆନାଉନ୍ସ କରିଥିଲେ ଆଉ ଏଗ୍ରିକଲଚରକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଇଥିଲା, କାରଣ ଯେଉଁ କମିଂ ଯେଉଁ ଖରିଫ ସିଜନ୍ ଅଛି ତାର ପ୍ରିପାରେସନ୍ ପାଇଁ ମଧ୍ୟ। ସାର୍, କେମିତି ଖରିଫ ପ୍ରିପାରେସନ୍ ରହିଛି ଆଉ ଚାଷୀମାନଙ୍କୁ କ'ଣ କ'ଣ ସବୁ ସୁବିଧା ଦିଆଯାଉଛି, ସାର, ବିହନ, କୀଟନାଶକ ଏସବୁ ନେଇକରି କ'ଣ ସାର୍ ବ୍ୟବସ୍ଥା ଅଛି?
ଆମର ଖରିଫ ପ୍ରିପାରେସନଟା ପ୍ରାୟ ଆମେ 6 ମାସ ଆଗରୁ ଆରମ୍ଭ କରିଦେଉ। ଗୋଟେ ତ ଥାଏ ସାର, ଫର୍ଟିଲାଇଜର। ତା ପାଇଁ ଜାନୁଆରୀ ମାସରୁ ଆମେ ପ୍ରି ପୋଜିସନିଂ କରୁ। ଆମର ସୋସାଇଟିରେ, ଆମର ବିଭିନ୍ନ ଗୋଦାମରେ ଆଗେ ଆଣିକରି ଆମେ ସେଇଠି ରଖିଦେଉଛୁ। ସେଥିପାଇଁ କି ଯେହେତୁ ରେକ୍ ମିଳିବା ପାଇଁ, ଟ୍ରେନ୍ର ରେକ୍ ମିଳିବା ପାଇଁ ଜୁଲାଇ ଅଗଷ୍ଟ ମାସରେ ଯେତେବେଳେ ବେଶୀ ଡିମାଣ୍ଡ ଥାଏ, ସେତେବେଳେ ପ୍ରାୟ ଅସୁବିଧା ଦେଖାଯାଏ। ସେଥିପାଇଁ ଆମେ ଜାନୁଆରୀ ମାସରୁ ପ୍ରି ପୋଜିସନିଂ କରିଦେଉଛୁ। ଜୁଲାଇ ସୁଦ୍ଧା ପ୍ରାୟ ଆମ 2 ଲକ୍ଷ ମେଟ୍ରିକ୍ ଟନ୍ ପ୍ରାୟ ଆମେ ରଖୁଛୁ और ସେଇଥିରେ ସାରର ସେମିତି ଏଇ ବର୍ଷ ମଧ୍ୟ ଆମେ ପ୍ରି ପୋଜିସନିଂ କରି ସାରିଛୁ। ଅଳ୍ପ ଦିନ ପାଇଁ ଟିକେ ଯେତେବେଳେ ଟ୍ରେନ୍ ଚାଲନ ବନ୍ଦ ଥିଲା, ସେତେବେଳେ ଅସୁବିଧା ହେଇଥିଲା, ଲେକିନ୍ ଏବେ ଆଉ ଥରେ ଗୁଡ୍ସ ପାଇଁ ବି ମଧ୍ୟ କିଛି ଅସୁବିଧା ନାହିଁ। ସେମିତି ବିହନ ପାଇଁ ମଧ୍ୟ ଆମର ସିଡ୍ ପ୍ରୋସେସିଂ ଆକ୍ଟିଭିଟିଜ୍ ପୁରା ଚାଲୁ ରହିଛି। ଆମର ବିଭିନ୍ନ ଜିଲ୍ଲାରେ ଆମର ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନର ସିଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ଅଛି। ସେ ୟୁନିଟ୍ ଗୁଡ଼ିକ ଚାଲୁ ରହିଛି और ଆମର ଲକ୍ଷ୍ୟ ଅଛି ବିଟୱିନ୍ 4ରୁ 5 ଲକ୍ଷ କ୍ୱିଣ୍ଟାଲ ଆମକୁ ଦରକାର ପଡ଼େ ବିହନ, ସେଟା ମଧ୍ୟ ଆମେ ଯୋଗାଇ ପାରିବୁ, କିଛି ଅସୁବିଧା ନାହିଁ। କୀଟନାଶକ ପାଇଁ ଆମର ଡିଲର और ଟ୍ରେଡର୍ସ ଅଛନ୍ତି, ସେମାନଙ୍କ ଷ୍ଟକିଂ ସେମାନେ କରୁଛନ୍ତି। ରବି ଚାଷ ପାଇଁ ପ୍ରାୟ ଏତେ କୀଟନାଶକ ଦରକାର ପଡ଼େ ନାହିଁ। ଏ ବର୍ଷ ତ ଇନଫ୍ୟାକ୍ଟ ବହୁତ ଭଲ ୱେଦର ଥିଲା, ତ ସେଇଥି ବିଲକୁଲ କାଁ ଭାଁ ଛାଡ଼ିକରି ଆଉ କେଉଁଠି ଦରକାର ନାହିଁ। କୀଟନାଶକ ପାଇଁ ମଧ୍ୟ ଆମ ଯଥେଷ୍ଟ ଡିଲର ଷ୍ଟକିଷ୍ଟ ଅଛନ୍ତି, ସେଇଥିରେ ମୁଁ ଭାବେ ନାହିଁ କିଛି ଅସୁବିଧା ହେବ।
ସାର୍, ଯେଉଁ ରବିର ହାର୍ଭେଷ୍ଟିଂ ଆଉ ପ୍ରୋକ୍ୟୁରମେଣ୍ଟ ଏଥିରେ ଆପଣ ଭଲ ହେବ ବୋଲି ଆଶା କରୁଛନ୍ତି? ଆଉ ଯେଉଁଭଳି ଖରିଫ ପାଇଁ ପ୍ରିପାରେସନ୍ ମଧ୍ୟ ସେଥିପାଇଁ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ଋଣ ଦରକାର ହେଉଛି, ଚାଷୀମାନଙ୍କ ପାଇଁ ବିଭିନ୍ନ ଋଣ ଦରକାର ହେଉଛି, ପାଣିର ଯୋଗାଇବା ଦରକାର ହେଉଛି, ତ ଜଳସେଚନ ଋଣ ଓ ଅନ୍ୟାନ୍ୟ ଆଲାଇଡ୍ ଆକ୍ଟିଭିଟିସ୍ ପାଇଁ ସାର୍ କ'ଣ ସବୁ ବ୍ୟବସ୍ଥା ଅଛି?
ଇଏ ଜଳସେଚନ ପାଇଁ ତ ଆପଣ ଜାଣିଛନ୍ତି, ଆମର ଦୁଇ ତିନି ପ୍ରକାରର ସ୍କିମ୍ ଚାଲିଛି, ଯେଉଁଟା ଆମେ ଜଳନିଧି କହୁ। ସେଇଥିରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, କ୍ଲଷ୍ଟର ଡଗୱେଲ୍ ଅଛି, କ୍ଲଷ୍ଟର ପଏଣ୍ଟସ୍ ଅଛି ଲିଫ୍ଟ ଇରିଗେସନ୍ ପାଇଁ, ରିଭର ଲିଫ୍ଟ ଅଛି। ସେଇଥିରେ ମଧ୍ୟ ସବସିଡ଼ି ଦିଆଯାଏ और ପମ୍ପ ସେଟ୍ସ ପାଇଁ ମଧ୍ୟ ଆମର ସବସିଡ଼ି ରହୁଛି और ଆମର ଚାଷୀମାନେ ଏଟାକାର ବହୁତ ଲାଭବାନ ହେଇଛନ୍ତି और ଗୁଡ଼ାଏ ଜାଗାରେ ପନିପରିବା ଚାଷ କରିଛନ୍ତି, ଏଇ ଯେଉଁଠି ବି ସେ ଲିଫ୍ଟ ଇରିଗେସନ୍ ୟା ରିଭର ଲିଫ୍ଟରୁ ପାଣି ପାଉଛନ୍ତି। ତା ଛାଡ଼ିକରି ଆମର ଯେଉଁ ଇରିଗେସନ୍ ସିଷ୍ଟମର ଗୋଟେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ କରେ, ସେଟା ମଧ୍ୟ ଚାଲୁ ରହିବ। ଋଣ କଥା ଆପଣ ଭଲ ଉଠାଇଲେ। ଏଇ ବର୍ଷ ଆପଣ ଦେଖିଥିବେ, ଗତକାଲି ବି ରିଜର୍ଭ ବ୍ୟାଙ୍କ ବିଭିନ୍ନ ସୁବିଧା ଯୋଗାଇଛି ଋଣ ପାଇଁ और ଚାଷୀଙ୍କ ଋଣ ଉପରେ ବେଶୀ ଫୋକସ୍ ରହୁଛି। ଆମର ଗୋଟେ Ministry of Finance, Government of ଇଣ୍ଡିଆର ବି ଗୋଟେ ମିଟିଂ ହେଇଥିଲା। ସେଇଥିରେ ମଧ୍ୟ ବ୍ୟାଙ୍କ ମାନେ ଥିଲେ କି କେମିତି ଚାଷୀମାନଙ୍କ ଋଣଟା ସମୟ ଭିତରେ ଯୋଗାଇ ହେବ, କୋଅପରେଟିଭ ବ୍ୟାଙ୍କରୁ ହଉ, ଆମର ଅନ୍ୟ ମାଇକ୍ରୋ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସରୁ ହଉ। ସେଟା ମଧ୍ୟ ଆମେ ମଧ୍ୟ ମନିଟର କରୁ और ଆମର ଗୋଟେ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ଅଛି, ସେଟା ମଧ୍ୟ ଶୀଘ୍ର ଆଉ ଥରେ ବସିବ କି କେମିତି ଏଇ ଖରିଫ ଚାଷ ପାଇଁ ଋଣ ପାଇଁ କିଛି ଚାଷୀମାନଙ୍କ ଅସୁବିଧା ନା ହଉ।
ଯେଉଁଭଳି ଭାବରେ ସାର୍ ଆପଣ ରିଜର୍ଭ ବ୍ୟାଙ୍କ କଥା କହିଲେ, ରିଜର୍ଭ ବ୍ୟାଙ୍କ ନିକଟରେ ତାଙ୍କ ଗଭର୍ଣ୍ଣର କହିଥିଲେ ଓଡ଼ିଶା ଯେଉଁଭଳି ଭାବରେ ଆସାମ, ୱେଷ୍ଟବେଙ୍ଗଲ ଏମାନେ ଏଗ୍ରିକଲଚର କ୍ଷେତ୍ରରେ ତାଙ୍କର ଆକ୍ଟିଭିଟିସ୍ ଗୁଡ଼ିକ ଆରମ୍ଭ କରିଦେଇଛନ୍ତି, ବହୁତ ପ୍ରଶଂସା କରିଛନ୍ତି ଓଡ଼ିଶାକୁ। ତ ସେଇଭଳି ଭାବରେ ଯେଉଁ ଆପଣ ଯେଉଁ ଏଇ କାର୍ଯ୍ୟକୁ ମଧ୍ୟ ଆଗକୁ ନେଇଛନ୍ତି, ଓଡ଼ିଶାକୁ ମଡେଲ ଷ୍ଟେଟ୍ ଭାବରେ ସମସ୍ତେ ନେଉଛନ୍ତି। ସାର୍, ବର୍ତ୍ତମାନ ଯେଉଁ କୃଷି ଲାଇଫ୍ କଥା ଗୋଟେ ପ୍ରକାର କୁହାଗଲା ଆଉ ଯେଉଁ ଅଫିସରମାନଙ୍କୁ 30ଟା ଜିଲ୍ଲାର ଅଫିସରମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ କୁହାଗଲା ଆଉ ରେଗୁଲାରଲି ମନିଟର କରିକିରି ଚାଷୀମାନଙ୍କ ସହିତ, ଲୋକାଲ ଅଥରିଟିସ୍ ମାନଙ୍କ ସହିତ ମନିଟରିଂ କରିକି ଚାଷୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ହେଲା, ଏ ନେଇକରି ସାର୍ କିଛି ସୂଚନା ଦିଅନ୍ତୁ।
ଆମେ ଆମର ଯେଉଁ ଯେତେକି ଅଫିସେସ୍ ଅଛି, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ସଏଲ୍ କନଜରଭେସନ୍ କିମ୍ବା ଆମର ଯେଉଁ ବିଭିନ୍ନ କର୍ପୋରେସନ୍ ଅଛନ୍ତି ତାଙ୍କର ଅଫିସ୍ ହଉ, କିମ୍ବା OUATର କୃଷି ବିଜ୍ଞାନ କେନ୍ଦ୍ର ଥାଏ, ପ୍ରତି ଜିଲ୍ଲାରେ ଅଛି, ସେମାନଙ୍କୁ ମଧ୍ୟ ଖୋଲା ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଆଉ ସମସ୍ତେ ଖୋଲା ହେଇସାରିଛନ୍ତି। ତା ଛାଡ଼ିକରି ଆମର ପଞ୍ଚାୟତ ସ୍ତରୀୟ ଭିଲେଜ ଏଗ୍ରିକଲଚର ୱାର୍କର ଥାନ୍ତେ, କୃଷକ ସାଥୀ ଥାନ୍ତେ, ସେମାନଙ୍କୁ ମଧ୍ୟ କୁହାହେଇଛି କି ସେମାନେ ଗୋଟେ ଗୋଟେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛନ୍ତି ଚାଷୀମାନଙ୍କର ନେଇକରି ତାଙ୍କର ପଞ୍ଚାୟତରେ, ଆଉ ଯେଉଁ କଥା କହିବାକୁ ଅଛି ସେମାନେ ମଧ୍ୟ ସେ ମାଧ୍ୟମରେ ଯାଉଛନ୍ତି। ତା ଛାଡ଼ିକରି ଆମର ଯେଉଁ ବ୍ଲକ ଲେଭେଲରେ ଏଗ୍ରିକଲଚର ଅଫିସର ଅଛନ୍ତି, ହର୍ଟିକଲଚର ଅଫିସର ମାନେ ଥାଏ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଚାଷୀମାନଙ୍କ ସଙ୍ଗେ ଯୋଗାଯୋଗ କରିବେ और ତାଙ୍କ ଅସୁବିଧା ବୁଝିବେ। ଏଟା ଛାଡ଼ିକରି ଆମେ ଗୋଟେ ଷ୍ଟେଟ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲିଛୁ, ଯେଉଁଥିରେ ଚାଷୀମାନେ ମଣ୍ଡେ ଟୁ ସାଟରଡେ, ସୋମବାର ଟୁ ଶନିବାର ପର୍ଯ୍ୟନ୍ତ, 12ଟାରୁ ଉପରା 12ଟାରୁ ରାତି 8ଟା ପର୍ଯ୍ୟନ୍ତ କେବେ ବି ଫୋନ୍ରେ ଯୋଗାଯୋଗ କରିପାରିବେ और ସେଇଥିରେ ତାଙ୍କର ସୁବିଧା ଅସୁବିଧା କହିପାରିବେ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ବିଶେଷଜ୍ଞ କଲ୍ ସେଣ୍ଟରରେ ସେମାନେ ତାଙ୍କୁ ବୁଝାଇବେ। ଯଦି ଏଇ ସମୟ ବାହାରେ ବି ସେମାନେ ଫୋନ୍ କଲେ, ସେତେବେଳେ ମଧ୍ୟ ତାଙ୍କର ରେକର୍ଡ କରାଯିବ ତାଙ୍କର କ୍ୱେରି और ୱିଦିନ୍ 24 ଆୱାର୍ସ ସେ ଯେଉଁ କ୍ୱେରିଟା ତାଙ୍କର ରିଜଲ୍ଭ କରାଯିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ କି ଏଇ ଟେଲିଫୋନ୍ ନମ୍ବରଟା ଆପଣ ନୋଟ୍ କରିକି ରଖିବେ, ସୋ that ଚାଷୀମାନେ ତାଙ୍କର ଫୋନ୍ କରିପାରିବେ। ଏଇଟା ହେଉଛି 1800 102 5166। ତ ଏଇ ନମ୍ବର ଅଛି। ଏଇ ନମ୍ବରରେ ଯଦି କାହାର ଅସୁବିଧା ଥାଏ, ଆମେ ତ କହିଛୁ ଆମର ଫିଲ୍ଡ ଲେଭେଲ ଅଫିସର୍ସକୁ, ସେମାନେ ଯୋଗାଯୋଗ ଯିବେ, ଚାଷୀମାନଙ୍କ ପାଖକୁ ଯିବେ, ରିଟେଲର ଟ୍ରେଡରମାନଙ୍କ ପାଖକୁ ମଧ୍ୟ ଯିବେ, ସୋ that ପନିପରିବା ଚାଷ କିଣିବା ପାଇଁ କିଛି ଅସୁବିଧା ନାହିଁ। ଲେକିନ୍ ତା ଛାଡ଼ିକରି ମଧ୍ୟ ଏ ହେଲ୍ପଲାଇନ୍ରୁ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି, ଆମ 30ଟା ଜିଲ୍ଲା ପାଇଁ ଆମେ 30ଟା ବରିଷ୍ଠ ଅଫିସରମାନଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତ କରିଛୁ और ସେ nodal officer district level officers, sub district level officers और ପଞ୍ଚାୟତ ଲେଭେଲ ଅଫିସର୍ସ ମଧ୍ୟ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ବୁଝୁଛନ୍ତି କି କ'ଣ ଅସୁବିଧା ଅଛି ତାଙ୍କର। और ଯେତେବେଳେ ଦରକାର ପଡ଼େ, ଆମର ଇଣ୍ଟର ଷ୍ଟେଟ୍ ଲିଙ୍କେଜ୍ ଆମର ଅଛି, ସେଇଥିରେ ମଧ୍ୟ ଆମେ ଯଦି କିଛି ଅସୁବିଧା ଥାଏ, କୌଣସି ଟ୍ରାନ୍ସପୋର୍ଟେସନରେ ଅସୁବିଧା ଥାଏ, ସେଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ହଁ ସାର୍, ଆଉ ଗୋଟେ ଦେଖାଯାଇଛି ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ମଧ୍ୟ ଭଲ ଯେଉଁଭଳି ଭାବରେ ସବୁ ଖୋଲା ରହିଛି, ସେମାନଙ୍କୁ ମଧ୍ୟ ଅଧିକ କ୍ରିୟାଶୀଳ ହେବାକୁ କୁହାଯାଇଛି, ସବୁ ସୁବିଧା ଦିଆଯାଇଛି। କ'ଣ ସାର୍ କହିବେ?
ଆମର ମତ୍ସ୍ୟ ଚାଷ और ପଶୁପାଳନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନିର୍ଦ୍ଦେଶ ତାଙ୍କର ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ଦିଆ ହେଇସାରିଛି। और ଆପଣ ଦେଖିଥିବେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ବାହାର କରିଛନ୍ତି ନୋଟିଫିକେସନ୍, ସେଇଥିରେ ମଧ୍ୟ ମତ୍ସ୍ୟ ଚାଷ ଆଉ ପଶୁପାଳନ ପାଇଁ ସବୁ ଆକ୍ଟିଭିଟିଜ୍ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। और ସେ ଅନୁସାରଟା ସେ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଜିଲ୍ଲା ସ୍ତରୀୟ और ତଳ ସ୍ତରୀୟ ପର୍ଯ୍ୟନ୍ତ ସେଇ ଡିସିସନ୍ କମ୍ୟୁନିକେଟ୍ କରିଛନ୍ତି। ଆମର ବିଭିନ୍ନ ଆକ୍ଟିଭିଟିଜ୍ ଯେଉଁ ଅଛି, ବିଭିନ୍ନ ସବସିଡି ଯୋଗ୍ୟ ଯେଉଁ ଯୋଗାଯାଉଛି, ଦିଆଯାଉଛି, ସେଇଟା ମଧ୍ୟ ଆରମ୍ଭ ହେଇଯାଇଛି। और ମୁଁ ଭାବୁଛି କି ଆମର ଯେଉଁ ମିଲ୍କ ରୁଟ୍ରେ ଅଛନ୍ତି କିମ୍ବା ଅନ୍ୟ ଚାଷୀମାନେ ଅଛନ୍ତି, ସେ ମଧ୍ୟ ତାଙ୍କର ନର୍ମାଲ କାର୍ଯ୍ୟ ଆରମ୍ଭ କରିସାରିଥିବେ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଉଛି କି ସେକେଣ୍ଡ ଫେଜ୍ରେ ଏଗ୍ରିକଲଚର ଆକ୍ଟିଭିଟିସ୍କୁ ସବୁଠାରୁ ଅଧିକ ଅଧିକ ଗୁରୁତ୍ୱ ଦିଆଯାଉଛି, ବର୍ତ୍ତମାନ ଏ ବର୍ଷ ମଧ୍ୟ ନର୍ମାଲ ମନସୁନର ଗୋଟେ ପ୍ରେଡିକ୍ସନ୍ ହେଇଛି IMD ପକ୍ଷରୁ, ତ ଆପଣ କ'ଣ ଆଶାବାନ ଅଛନ୍ତି, କୃଷି କାର୍ଯ୍ୟ ବହୁତ ଭଲ ହେବ? ଗତ ଥର ମଧ୍ୟ ଭଲ ମନସୁନ ହେଇଥିଲା।
ଆମର ଏଇଥର ରବି ପାଇଁ ମଧ୍ୟ ମୁଁ କହିବାକୁ ଚାହିଁବି, ବହୁତ ବମ୍ପର କ୍ରପ୍ ହେଇଛି। ଆମର ପାଖାପାଖି 26 ଲକ୍ଷ ହେକ୍ଟର ଉପରେ ଚାଷ ହେଇଥିଲା, ଧାନ ଚାଷ, ଡାଲି ଚାଷ, ଅଏଲ୍ ସିଡ୍ସ, ପନିପରିବା ସବୁ ମିଶିକରି। ଆଉ ପ୍ରାୟ ଆମେ ଦେଖୁଛୁ ରବି ଚାଷରେ ବହୁତ ବମ୍ପର କ୍ରପ୍ ହେଇଛି। ଏବେ ଯାଏ ଯେଉଁ ଇନିସିଆଲ ପ୍ରେଡିକ୍ସନ୍ କରିଛନ୍ତି IMD, ସେମାନେ ଏଇଟା ଫର୍ଷ୍ଟ ପ୍ରେଡିକ୍ସନ୍ ଯେଉଁ କୁହନ୍ତି, ସେଟାକୁ କହିଛନ୍ତି ଏଇଟା ନର୍ମାଲ ମନସୁନ୍ ରହିବ। और ମୁଁ ଆଶା କରିବି କି ଯେଉଁ ପ୍ରକାରରେ ଏଇ ରବି ଚାଷ ହେଇଛି, ନିଶ୍ଚୟ ସେଇ ପ୍ରକାରରେ ଆମର ଖରିଫ ମଧ୍ୟ ରହିବ। और ମୁଁ କେବଳ ଏଇଟା କହିବାକୁ ଚାହିଁବି, ଆମର ଯେଉଁ ସପୋର୍ଟ ରହିବା କଥା ଡିପାର୍ଟମେଣ୍ଟରୁ, ସେ ସପୋର୍ଟଟା ସବୁବେଳେ ଚାଷୀମାନଙ୍କର ସାଙ୍ଗେ ରହିବ, ସେଥିରେ କିଛି ଅସୁବିଧା ହେବ ନାହିଁ।
ସାର୍, ଯେଉଁ ପୁଣି ଥରେ ସେଇ ରବି କଥା ଆସିବ ଯେ ଯେଉଁଭଳି ଭାବରେ ମଣ୍ଡିରେ ପ୍ରୋକ୍ୟୁରମେଣ୍ଟ କଥା କୁହନ୍ତୁ ବା ହାର୍ଭେଷ୍ଟିଂ କଥା କୁହନ୍ତୁ, ତାପରେ ସବୁ ତାଙ୍କଠାରୁ ସଂଗ୍ରହ କରିବା କଥା, ଯେଉଁ ଧାନ ସଂଗ୍ରହ କଥା, ଡାଲି ଓ ତୈଳଜାତ ସବୁ, ତୈଳବୀଜ ସବୁ ସଂଗ୍ରହ କରିବା, ସେ ନେଇକରି ପ୍ରଥମ କ୍ଷେତ୍ରରେ କିଛିଟା ଚାଷୀମାନଙ୍କ ମଧ୍ୟରେ ସନ୍ଦେହ ଥିଲା। ଏବେ ସେମିତି କିଛି ରହିଛି କି ସାର୍? ବର୍ତ୍ତମାନ ସ୍ଥିତି କ'ଣ ଅଛି?
ମୁଁ ଭାବୁଛି ଏବେ ଚାଷୀମାନେ ଜାଣିଗଲେନି କି ଏଇ ଚାଷ କାର୍ଯ୍ୟ ଉପରେ, କୃଷି କାର୍ଯ୍ୟ ଉପରେ କିଛି କଟକଣା ନାହିଁ, ସବୁ କଟକଣା ମୁକ୍ତ କରାଯାଇଛି। ମଝିରେ ଆମେ ପାଉଥିଲୁ କି କୋଉଠି ବିହନ ଦୋକାନ ପାଇଁ ଖୋଲିବା ପାଇଁ, ସାର ଦୋକାନ ପାଇଁ କିଛି ଅସୁବିଧା ଥାଇପାରେ, କିନ୍ତୁ ସେଟା ମଧ୍ୟ ମେସେଜ ଯାଇଛି ଆମର ଜିଲ୍ଲା ପ୍ରଶାସନକୁ, ପୁଲିସ ଅଧିକାରୀମାନଙ୍କୁ। ତ ଏବେ ସେଇଥିରେ ବି କିଛି କନଫ୍ୟୁଜନ ନାହିଁ और ଚାଷୀମାନେ ମଧ୍ୟ ଜାଣିଛନ୍ତି କି ସେମାନେ ତାଙ୍କର ଜିନିଷ ମଣ୍ଡିକୁ ନେଇକରି ଗଲେ ସେଇଥିରେ ମଧ୍ୟ କିଛି କଟକଣା ରହିବନି, ଅଟକାଯିବ ନାହିଁ। ତ ଏଇ ସୋସିଆଲ ମିଡ଼ିଆ ତରଫରୁ, ଟିଭି ମିଡ଼ିଆ ତରଫରୁ ଯେଉଁ ମେସେଜିଂ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଏଇ ମେସେଜଟା ସମସ୍ତଙ୍କ ପାଖକୁ ଯାଇପାରିଛି।
ସାର୍, ଯେଉଁ ମେ 3 ପର୍ଯ୍ୟନ୍ତ ଏଇ ବର୍ତ୍ତମାନ ଫେଜ୍ରେ ଲକଡାଉନଟି ରହିବ, ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍, ତା ପରବର୍ତ୍ତୀ ସମୟରେ ଯେତେବେଳେ ଖରିଫ ଆକ୍ଟିଭିଟିସ୍ ଅଧିକ କ୍ରିୟାଶୀଳ ହେବ, କ'ଣ ସାର୍ ଆକ୍ସନ୍ ପ୍ଲାନ୍ ରହିବ ରାଜ୍ୟ କୃଷି ବିଭାଗର? ଆଗକୁ କ'ଣ ଆକ୍ସନ୍ ପ୍ଲାନ୍ ରହିବ, କିଭଳି ଭାବରେ ୟାକୁ ତ୍ୱରାନ୍ୱିତ କରିବେ?
ଏଇଟା ଯେଉଁ 3 ମଇ ପର୍ଯ୍ୟନ୍ତ ଏବେ ଯେଉଁ ଲକଡାଉନର ତିଥି ଆର କରାଯାଇଛି, ମୁଁ ଭାବୁଛି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ସାମାଜିକ ଦୂରତା ଅଛି और କ୍ଲିନଲିନେସ୍ ଉପରେ, ହାଇଜିନ୍ ଉପରେ, ସାନିଟେସନ୍ ଉପରେ, ହାତ ଧୋଇବା ରଖିବା ପାଇଁ, ସଫା ରଖିବା ପାଇଁ, ଏଇ ସବୁ ଜିନିଷଟା ଆମର ବୋଧେ ସବୁ ସାମାଜିକ କାର୍ଯ୍ୟରେ ଏବେ ସବୁବେଳେ ରହିବାକୁ ପଡ଼ିବ। ଏଇଟା ମୁଁ ଭାବେ ଆମର ସମସ୍ତଙ୍କର ହେଲ୍ଥ ପାଇଁ ଭଲ ମଧ୍ୟ ଅଛି। ସାମାଜିକ ଦୂରତା କେତେ ଦିନ ରହିବ, କେତେ ଦିନ ପର୍ଯ୍ୟନ୍ତ ଏଇଟା ଯୋଗାଇବାକୁ ପଡ଼ିବ, ସେଇଟା ତ ହେଲ୍ଥ ଡିପାର୍ଟମେଣ୍ଟ କହିବ। କିନ୍ତୁ ଯେଉଁ ସବୁ ସାନିଟେସନ୍ ହାଇଜିନ୍ର କଥା ଅଛି, ସେଇଟା ତ ଆମର ଇନ୍ ଜେନେରାଲ କୁହାଯାଉଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବି ତା ଭିତରେ ଅଛି। ତ ସେଇ ସବୁ କାର୍ଯ୍ୟ ତ ରହିବ, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ନିଶ୍ଚୟ 3 ତାରିଖ ପରେ ଡିଟେଲରେ ତାଙ୍କର ନିୟମାବଳୀ ଦେବ କି କେଉଁ ପ୍ରକାରରେ କେମିତି ପାଳନ କରାଯିବ।
ଲକଡାଉନ ସମୟରେ ଚାଷୀମାନେ ରହିଛନ୍ତି, ବିଭିନ୍ନ ଚାଷୀ, ଆପଣଙ୍କର ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷୀ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଆଉ ସରକାର କେମିତି ତାଙ୍କ ସାଥିରେ ଅଛନ୍ତି, ସେମାନେ ଯେମିତିକି ତାଙ୍କୁ କନଫିଡେନ୍ସ ବୁଷ୍ଟ ହେବ, ସେମାନେ ଆତ୍ମନିର୍ଭରଶୀଳ ହେବେ ଆଉ ତାଙ୍କର ଚାଷ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ମନୋଯୋଗ ଦେବେ?
ମୁଁ ଏ ବାବଦରେ ଗୋଟେ ତ କଥା କହିବାକୁ ଚାହିଁବି କି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କର କଥା ପଚାରୁଛନ୍ତି और ଚାଷୀମାନଙ୍କର କଥା ଆମ ସମସ୍ତଙ୍କୁ କହୁଛନ୍ତି ବୁଝିବା ପାଇଁ। ତ ମୁଁ ଗୋଟେ ତ କହିବାକୁ ଚାହିଁବି, ରାଜ୍ୟ ସରକାର और ଆମର ଯେତେକି ଜିଲ୍ଲା ସ୍ତରରେ ଅଫିସର ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ସେ ଚାଷୀମାନଙ୍କର ସାଙ୍ଗ ରହିକରି ତାଙ୍କର ଅସୁବିଧା ସୁବିଧା ବୁଝିବେ। ଦ୍ୱିତୀୟ କଥା କହିବାକୁ ଚାହିଁବି, ଯେଉଁ ସାମାଜିକ ଦୂରତାର କଥା ଅଛି, ସାନିଟେସନର କଥା ଅଛି, ସେଇଟା ତ ନିଶ୍ଚୟ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ସେଟା ମଧ୍ୟ ଭିତରେ ଆମର ରବି ଫସଲର ଅମଲ और ଖରିଫ ଚାଷ ପାଇଁ ଯେଉଁ ପ୍ରିପାରେସନ୍ ଅଛି, ସେଇଟା ମୁଁ ଅନୁରୋଧ କରିବି ସବୁ ଚାଷୀ ଭାଇ ଭଉଣୀମାନଙ୍କୁ, ସେମାନେ ଆରମ୍ଭ କରନ୍ତୁ। କିଛି ଯଦି କେଉଁଠି ଅସୁବିଧା ହେଉଛି, ସେ ତାଙ୍କର ନିଜ ପାଖରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଜିନିଷ ଆଣିପାରିବେ କିମ୍ବା ଆମର ଯେଉଁ ଷ୍ଟେଟ୍ ହେଲ୍ପଲାଇନ୍ ଅଛି, ଯେଉଁ ନମ୍ବର ମୁଁ କହିଲି, ସେ ନମ୍ବରରେ ମଧ୍ୟ ଫୋନ୍ କରିକି ଆମକୁ ଜଣାଇଲେ ଆମେ ନିଶ୍ଚୟ ଡିପାର୍ଟମେଣ୍ଟ ତରଫରୁ କେଉଁ ପ୍ରକାରରେ ତାଙ୍କୁ ସୁବିଧା ଯୋଗାଇ ପାରିବୁ, ସେଇଟା ନିଶ୍ଚୟ ଭାବେ ଆମେ ତାଙ୍କ ସାଙ୍ଗେ ଅଛୁ।
ସାର୍, ଆଉ ଗୋଟେ କଥା ରହିଲା ଯେ ଯେଉଁଭଳି ଭାବରେ ସେମାନଙ୍କର ପ୍ରଡ଼କ୍ଟକୁ ସେମାନେ କିଭଳି ଭାବରେ ମାର୍କେଟରେ ବିକ୍ରି କରିପାରିବେ, ଯେଉଁ ବର୍ତ୍ତମାନ ଯେହେତୁ ମାର୍କେଟଟା ଟିକେ କନଷ୍ଟ୍ରେଣ୍ଟ ହେଇଯାଇଛି, ବର୍ତ୍ତମାନ ବେଶୀ ଆସିପାରୁନାହାନ୍ତି, ତ ସେ ନେଇକରି କିଛି ତାଙ୍କୁ ଗୋଟେ କନଫିଡେନ୍ସ ଦେବା ପାଇଁ କିଛି ସାର୍ କହିବେ କି?
ଗୋଟେ ତ ମୁଁ କହିବାକୁ ଚାହିଁବି, ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି, ବାହନ ଉପରେ କିଛି ରୋକଟୋକ ନାହିଁ, କିଛି ଅଟକ ନାହିଁ। ସେମାନେ ତାଙ୍କର ଚାଷ ଜିନିଷ, ଚାଷ ଉତ୍ପାଦ ନେଇକରି କେଉଁଠି ବି ଯାଇପାରିବେ, within district, inter district, intra state, inter state ମଧ୍ୟ। ତ ସେଇଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ଅଛି କି ଯେଉଁ ପ୍ରୋକ୍ୟୁରମେଣ୍ଟ ଆମେ କରୁ ବିଭିନ୍ନ ଜିନିଷର, ସେଇଟା ମଧ୍ୟ ପ୍ରୋକ୍ୟୁରମେଣ୍ଟ ଠିକ୍ ସମୟରେ ହେବ। ତ ସେଇଟା ମଧ୍ୟ ତାଙ୍କର କିଛି ଏଇ ବାବଦରେ ଆଶଙ୍କା ରହିବା କଥା ନୁହେଁ। ମାର୍କେଟିଂ ପାଇଁ ଇନଫ୍ୟାକ୍ଟ ବିଭିନ୍ନ ପ୍ରକାରର ଯେଉଁ ଇ ନାମ ଅଛି और ଗୋଟେ ଏବେ ଆପ୍ ମଧ୍ୟ ଡେଭଲପ୍ କରାଯାଉଛି କି ଲୋକମାନେ ତାଙ୍କର କେଉଁ ଜିନିଷ ବିକ୍ରି କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଅନ୍ୟମାନେ ଦେଖିପାରିବେ ଓ ସେଇଟା କିଣିପାରିବେ। ମୁଁ ଏଇ ବାବଦରେ କେବଳ ଗୋଟେ ଜିନିଷ ଆଉ କହିବାକୁ ଚାହିଁବି କି ଆମେ ଚାଷୀମାନେ ଟିକେ ଚିନ୍ତା କରିପାରିବେ କି କେମିତି ତାଙ୍କର ଷ୍ଟୋରେଜ୍ ପାଇଁ କିଛି ସୁବିଧା କରିବେ और ପ୍ରୋସେସିଂ କ'ଣ କରିପାରିବେ। ଷ୍ଟୋରେଜରେ ସେଇଟା ହେଉଛି କି ଯଦି ଆପଣ ଆଜି ଅମଲ କରେ ଗୋଟେ ଜିନିଷଟା, ଆପଣ ହେଇପାରେ 3 ଦିନ ପାଇଁ, 5 ଦିନ ପାଇଁ, 10-15 ଦିନ ପାଇଁ ସେଟାକୁ ରଖିପାରିବେ ଆପଣ ପାଖରେ और ସେତେବେଳେ ଆପଣ ମାର୍କେଟକୁ ଦେବେ ଯେତେବେଳେ ଆପଣ ଭାବୁଛନ୍ତି ସେ ରେଟ୍ଟା ଠିକ୍ ଅଛି। ଆଜିକାଲି ତ ବିଭିନ୍ନ ମଣ୍ଡିର ରେଟ୍ଟା ମଧ୍ୟ ଟେଲିଫୋନରେ ଯୋଗାଇ ଦିଆଯାଉଛି, ମେସେଜ ବାବଦରେ ସମସ୍ତେ ପାଇଯାଉଛନ୍ତି। ତ ସେଥିରେ ଗୋଟେ storage, low cost onion storage ଥାଏ, ଆମର କୁଲ୍ ରୁମ୍ ଥାଏ, ବିଭିନ୍ନ ପ୍ରକାରର ଷ୍ଟୋରେଜ୍ ଥାଏ, ଯେଉଁଥିରେ ଚାଷୀମାନେ ନିଜେ ତାଙ୍କର ଘର ପାଖରେ ବିଲରେ ସେ ଚାଷୀ କିଛି ଦିନ ପାଇଁ ଷ୍ଟୋରେଜ୍ ରଖିପାରିବେ। ଷ୍ଟୋରେଜ୍ ରଖିଲେ ଟିକେ ତାଙ୍କ ଯେଉଁ ସୁବିଧା ଭାବୁଛନ୍ତି ସେ ଅନୁସାରଟା ବିକ୍ରି ହେବ। ଏଟା ନାହିଁ କି ଯେଉଁ ଦିନ ଅମଲ ହେଲା ସେଦିନ ହିଁ ବିକ୍ରି କରିବାକୁ ପଡ଼ିବ। ଦ୍ୱିତୀୟ କଥା ଅଛି, ଏବେ ବହୁତ ଗୁଡ଼ିକ ଜିନିଷ ଉପରେ ବିଦେଶରେ ଦେଶରେ ମଧ୍ୟ ଡିମାଣ୍ଡ ରହିଛି। ଫର ଏକ୍ଜାମ୍ପଲ୍, ଗୋଟେ ଅଛି ଅନିୟନ୍ ଫ୍ଲେକ୍ସ। ସେଇଥିରେ କେବଳ ପିଆଜକୁ ଯଦି ଶୁଖାଇ ଦିଆଯିବ, ସେ ଶୁଖା ପିଆଜଟା ମଧ୍ୟ ବିକ୍ରି କରିକି ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ତ ଷ୍ଟୋରେଜ୍ ଆଉ ପ୍ରୋସେସିଂ ଉପରେ ଏବେ ଯାଏ ଆମର ଚାଷୀମାନେ ଏତେ ଗୁରୁତ୍ୱ ଦେଉନଥିଲେ। ମୁଁ ଏଇ ଗୋଟେ ଅନୁରୋଧ ରଖିବାକୁ ଚାହିଁବି କି ଟିକେ ଆପଣ ଅଧ୍ୟୟନ କରନ୍ତୁ କି କେମିତି ଷ୍ଟୋରେଜ୍ ଓ ପ୍ରୋସେସିଂରେ ଯେଉଁ ଫିଲ୍ଡ ଲେଭେଲର ପ୍ରୋସେସିଂ ଅଛି, ସେଥିରେ ଯଦି କିଛି ଆପଣମାନେ କରିପାରିବେ और ଆମର କର୍ମୀମାନଙ୍କୁ ଆମେ ଆପଣଙ୍କୁ ସାହାଯ୍ୟ କରିବେ, ବ୍ୟାଙ୍କରେ ମଧ୍ୟ ଋଣ ପାଇପାରିବେ ଏଇ ଜିନିଷ ପାଇଁ। ତ ଏଇଟା ଟିକେ ଆଉ ଚିନ୍ତା କରନ୍ତୁ, ସେଥିରେ ନିଶ୍ଚୟ ଭାବେ ଆଉ ଭଲ ଆପଣ ଆମଦାନୀ ପାଇବେ।
କଥାରେ ଅଛି, ଚାଷୀ ହସିଲେ ଓଡ଼ିଶା ହସିବ। ଯେଉଁଭଳି ଭାବରେ ରାଜ୍ୟ ସରକାର ଓ ରାଜ୍ୟ କୃଷି ବିଭାଗ ଚାଷୀମାନଙ୍କର ଏହି ବିପଦ ସମୟରେ, କରୋନା ସମୟରେ ସବୁ ପ୍ରକାର ସହାୟତା କରୁଛନ୍ତି ଓ ଚାଷୀମାନଙ୍କ ସାଙ୍ଗରେ ଠିଆ ହେଉଛନ୍ତି ଓ ଆମେ ଆଶା କରିବା ଓଡ଼ିଶାର ଚାଷୀ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଠିଆ କରିବ ଓ ଆଗକୁ ମଧ୍ୟ ବଢ଼ିବ। ଆମ ସହିତ କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍।